ବଜ୍ରାଘାତ ନେଲା ୫ ଜୀବନ। ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ଯିଏ ଯୋଉଠି ଥିଲେ ପାଗରେ ପରିବର୍ତ୍ତନ ହେବା ଦେଖି ସୁରକ୍ଷିତ ସ୍ଥାନକୁ ଯିବାକୁ ବାହାରିବା ବେଳେ ମଇଁଷି ଗୋଠରେ ପଡ଼ିଥିଲା ଘଡ଼ଘଡ଼ି। ଫଳରେ ୫ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ୫ ଜଣ ମଇଁଷିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ହଁ ଆଜ୍ଞା, ଶନିବାର ସନ୍ଧ୍ୟା ସମୟ ପାରାଦୀପ ଭୋସ୍କାଲିସ୍ ପଏଣ୍ଟ ନିକଟରେ ଘୋଟି ଆସିଲା କଳାହାଣ୍ଡିଆ ମେଘ ଆଉ ବିଜୁଳି ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ଚତୁର୍ଦିଗ କମ୍ପି ଉଠିଲା। ପ୍ରତିଦିନ ଭଳି ଭୋସ୍କାଲିସ୍ ପଏଣ୍ଟ ନିକଟରେ ରହିଥିବା ମଇଁଷି ଗୋଠରେ ମଇଁଷିମାନେ ଖାଦ୍ୟପେୟ କରୁଥିବା ସମୟରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରିବା ଦେଖି ମଇଁଷିଆଳମାନେ ନିଜ ଘରକୁ ଫେରିବାକୁ ବାହାରିଥିଲେ। ହଠାତ୍ ସେହି ସମୟରେ ଗୋଠ ମଝିରେ ବିଜୁଳି ମାରିଥିଲା।
ସନ୍ଧ୍ୟା ଟାଇମ୍ରେ ମଇଁଷି ଦୁଇଁବା ପାଇଁ ଯାଉଥିଲେ। ଗଲା ଭିତରେ ଆମେ ବସିଥିଲୁ 2 ଜଣ ଘର ଭିତରେ, ସେ ମଇଁଷି ଦୁଇଁବା ଯାଉଥିଲେ 3 ଜଣ। ହଠାତ୍ ଘଡ଼ଘଡ଼ି ମାରିଲା, ଶବ୍ଦ କରି, ପ୍ରଚଣ୍ଡ ଶବ୍ଦ କରି ମାରିଲା। ମାରିବା ଭିତରେ 3 ଜଣ ପଡ଼ିଗଲେ ଆଉ ମଇଁଷି 6ଟା, 5 6ଟା ମରିଗଲେ।
କେମିତି କଣ, ମାନେ ଯେତେବେଳେ ଝଡ଼ ଥିଲା ସେତେବେଳେ କୋଉ ଜାଗାରେ ଥିଲେ ସବୁ?
ସିଏ ଥିଲେ ହେଉଛି ସାଉଥ ଗେଟ୍ ପାଖରେ ସମୁଦ୍ର କୂଳରେ।
ସେତେବେଳେ ମାନେ କଣ ପୁରା ଘଡ଼ଘଡ଼ି ଯେତେବେଳେ ମାରିଲା କିଭଳି ରହିଥିଲା, କେମିତି ସେତେବେଳେ ସମୟ?
ସମୟ ହେଉଛି 6ଟା, 6:30 ଭିତରେ ହବ।
ତାପରେ କେଇ ଜଣ ଗୁରୁତର ଅଛନ୍ତି, କେଇ ଜଣ ଇଏ ଅଛନ୍ତି?
ଗୁରୁତର ଅଛନ୍ତି 3 ଜଣ, 2 ଜଣ, 3 ଜଣ। ମଇଁଷି ବନ୍ଧା ହେଇଥିଲେ ଆଉ।
ମଇଁଷି ବନ୍ଧା ହେଇଥିଲେ ପଡ଼ିଲା?
ବନ୍ଧା ହେଇଥିଲେ ପଡ଼ିଲା।
ମଇଁଷି କଣ ମାନେ କେତେ ମଇଁଷି ଥିଲେ?
ମଇଁଷି 60 70 ମଇଁଷି।
5ଟା ପାଖାପାଖି। ତାପରେ ମଇଁଷି କିଛି ଗୁରୁତର ଅଛନ୍ତି କି?
ନା, ଗୁରୁତ୍ୱ କେମିତି, ଯିଏ ବଡ଼ ଯୋଉଟା ପଡ଼ି ସେଟା ସଫା ହେଇଯାଇଛି।
ସେହିଠାରେ ୫ ଗୋଟି ମଇଁଷି ମୃତ୍ୟୁବରଣ କରିଥିବା ବେଳେ 3 ଜଣ ମଇଁଷିଆଳ ଗୁରୁତର ଭାବରେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ନିକଟରେ ଥିବା ଅନ୍ୟ ମଇଁଷିଆଳମାନେ ଆମ୍ବୁଲାନ୍ସ ଡାକିବା ସହିତ ସାଥୀ ମଇଁଷିଆଳମାନଙ୍କୁ ଖବର ଦେଇ ଆହତ ବ୍ୟକ୍ତିମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସମାନ ସମୟରେ ବାଇକ୍ରେ ପାରାଦୀପରୁ ନିଜ ଗ୍ରାମ ମାହଳକୁ ଯାଉଥିବା 2 ଜଣ ବ୍ୟକ୍ତିଙ୍କ ଉପରେ ମଧ୍ୟ ଘଡ଼ଘଡ଼ି ପଡ଼ିଥିଲା। ଫଳରେ 2 ଜଣ ଯାକ ବ୍ୟକ୍ତି ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଏହି ଘଟଣା ଜାଣିବା ପରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ସ୍ଥାନୀୟ 18 ବାଙ୍କି ମେଡିକାଲକୁ ଆଣିଥିଲେ। ସମାନ ସମୟରେ ଦୁଇ ଦୁଇଟି ବଜ୍ରପାତ ଘଟି ୫ ଜଣ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ୫ ଗୋଟି ମଇଁଷି ମୃତ୍ୟୁବରଣ କରିଛନ୍ତି। ବଜ୍ରାଘାତରେ ଆହତ ବ୍ୟକ୍ତିମାନେ ପାରାଦୀପ ଷଣ୍ଡକୁଦ ଏବଂ ମାହଳ ଗ୍ରାମର ହୋଇଥିବା ସୂଚନା ମିଳିଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।